ଏତେ ରାତିରେ ଏଠି ଛିଡ଼ା ହୋଇଛ କାହିଁକି ବୋଲି ପଚାରିବାରୁ ଛୁରାମାଡ଼। ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ତିନି ଯୁବକ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ସାହୁପଡ଼ା ଗାଁରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ତିନି ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ସାହୁପଡ଼ା ଗାଁର ତିନି ଜଣ ଯୁବକ କୁମାର ପୂର୍ଣ୍ଣିମା ପୂଜା ପାଇଁ ସାଜସଜ୍ଜା କରି ଘରକୁ ଫେରୁଥିବା ବେଳେ ଗାଁ ମଝିରେ ଅନ୍ୟ ଗାଁର ଚାରିଜଣ ଯୁବକ ଅନ୍ଧାରରେ ଛିଡ଼ା ହୋଇଥିଲେ। ଏତେ ରାତିରେ କାହିଁକି ଏଇଠି ଛିଡ଼ା ହୋଇଛ ବୋଲି ପଚାରିବାରୁ ହଠାତ୍ ହୋଇଥିଲା ମରଣାନ୍ତକ ଆକ୍ରମଣ। ସାହୁପଡ଼ା ଗାଁର ତିନି ଜଣ ଯୁବକଙ୍କୁ ଅନ୍ୟ ଗାଁର ଚାରିଜଣ ଯୁବକ ଛୁରାମାଡ଼ କରିଥିଲେ। ଫଳରେ ଘଟଣାସ୍ଥଳରେ ତିନି ଜଣ ଯୁବକ ଗୁରୁତର ହୋଇପଡ଼ିଥିଲେ। ଆଉ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ସେମାନଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ଗତକାଲି ରାତିରେ ଆମେ ଆମ ସାଙ୍ଗ ପିଲା ତିନି ଚାରି ଜଣ ଆମ କୁମାର ପୂର୍ଣ୍ଣିମାର ଡେକୋରେସନ୍ ସାରିକି ଆମ ଘରକୁ ଫେରୁଥିଲୁ। ଆମ କିଛି ପିଲାଙ୍କ ଘର ଯେହେତୁ ବନ୍ଧ ଉପରେ, ଆମେ ସେଇ ବାଟ ଦେଇ ଯାଉଥିଲୁ। ଆସିଲା ବେଳେ ଦେଖିଲୁ କିଛି ପିଲା ସାଙ୍ଗରେ ସେଠି ଥିଲେ। ସେ ଚାରି ଜଣ ଥିଲେ, ଦୁଇଟା ମୋଟର ସାଇକେଲ ଥିଲା। ବେତା ଗାଁର ଲୋକ, ନୂଆ ମୌଜାର ବେତା ଗାଁ ଆଜ୍ଞା। ତାପରେ ଆମେ ଗଲା ଟାଇମରେ ଆମକୁ ମାନେ ଅନ୍ଧାର ଦେଖି ଆମେ ଡରିଗଲୁ। ଯେତେବେଳେ ଆମେ ପଚାରିଲୁ, କିଏ ଏତେ ରାତିରେ ଏଠି କ'ଣ କରୁଛ ହେଲା କହିବାରୁ ଆମକୁ ଛୁରୀ ବାହାର କଲେ, ଆମକୁ ଧମକେଇଲେ। ଆମେ ଯେତେବେଳେ କହିଲୁ, ଭାଇ, ଛୁରୀ କାହିଁ ବାହାର କରୁଛ, କ'ଣ ହେଉଛି, ଛୁରୀ କ'ଣ ହେଉଛି, କ'ଣ ମାରିବ ନା କ'ଣ କହିବା ଭିତରେ ତାଙ୍କ ଭିତରୁ ତାଙ୍କର ଯେ ବିକାଶ ଚନ୍ଦ, ବିକାଶ ନାୟକ ଆଉ ଆଶିଷ ନାୟକ ସୋଦାସୋଦି କଲେ। ସୋଦାସୋଦି କରି ତାଙ୍କ ବୁଝାବୁଝି ଭିତରେ ପଛରୁ ଆସି ସେ ବିକାଶ ନାୟକ ଯେ ସେ ତିନି ଜଣଙ୍କୁ ଆକ୍ରମଣ କଲା ଛୁରୀରେ, ଯେଉଁଟାରେ ଆମେ ଏବେ ମେଡ଼ିକାଲରେ ଅଛୁ।
ଅନ୍ୟପଟେ ଛୁରାମାଡ଼ କରିଥିବା ଜଣେ ଯୁବକଙ୍କୁ କାବୁ କରି ଗ୍ରାମବାସୀମାନେ ପୋଲିସ ଜିମାରେ ଦେଇଛନ୍ତି। ଏନେଇ ଗୁରୁତର ଯୁବକଙ୍କ ପରିବାର ପକ୍ଷରୁ ଆଳି ଥାନାରେ ଏତଲା ହୋଇଛି। ପୋଲିସ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
କାଲି ଆମ ଗାଁରେ କୁମାର ପୂର୍ଣ୍ଣମୀ ମେଢ଼ ସବୁ ସଜାସଜି କରୁଥିଲେ। ଆମର ତିନି ଜଣ ପିଲା ଯାଇ ସେଠି ଥିଲେ। ବେତାରୁ ଚାରି ଜଣ ପିଲା ଯାଇ ସ୍ପଟ ପାଖରେ ସିଗାରେଟ ଫିଗାରେଟ ଟାଣିକିନି ବୁଲାବୁଲି କରୁଥିଲେ। ତାକୁ ଏ ତିନି ଜଣ କହିଲେ, କୁମ୍ଭୀର ଆସିଛି, ତମେ ସାବଧାନ ହେଇ। ତାପରେ ସେ ଯେତେବେଳେ ଆସିଛନ୍ତି, ସୋଦାସୋଦି ସେ କଲେ। ସୋଦାସୋଦି କରିବା ଭିତରେ ଇଏ କହିଲେ ଯେ ଗାଳି ଗୁଲଜ କ'ଣ କରୁଛ? ତାଙ୍କ ଭିତରେ ସେ ବେତା ପିଲା ଜଣେ ଛୁରୀ ଧରି ଭସିବାରେ ଲାଗିଲା। ଭସି ଲାଗି ଜଣେ କଟକ ପଳେଇ ଯାଇଛି, ଆଉ ଦୁଇ ଜଣ ଏଠି ମେଡ଼ିକାଲରେ ଅଛନ୍ତି।
କ'ଣ ସବୁ ତାଙ୍କର ହେଇଛି?
ଜଣଙ୍କର ପେଟରେ ଘଷିକିନି ହାତ ହେଇଯାଇଛି, ଆଉ ଜଣଙ୍କର ପିଠିରେ ଘଷା ହେଇକିନି ହେଇଛି। ସାହୁପଟରେ ଯେଉଁ ଛୁରୀ ଘଷିକି ତାକୁ ମାରିକିନି ଗଲ।
ପିଲାଙ୍କ ଅବସ୍ଥା କେମିତି ଅଛି?
ପିଲାଙ୍କ ଅବସ୍ଥା ଜଣଙ୍କର ଭଲ ନାହିଁ। ଜଣେ କଟକ ଯାଇ ତା ଅବସ୍ଥା ଭଲ ନାହିଁ। କେତେବେଳେ ମରିଯିବ କରି ତା ଠିକ୍ ନାହିଁ।
ଆପଣଙ୍କ ପୁଅ?
ମୋରି ପୁଅ ସେ।
ଆଉ ଇଏ ଥାନାରେ ଏଫଆଇଆର କରିଛନ୍ତି?
ଥାନାରେ ଏବେ ରାତି 3ଟା ଟଙ୍କା ସେ ଏଫଆଇଆର କରିଛୁ।
ତେବେ ଅନ୍ଧାର ରାତିରେ ସେମାନେ ଠିଆ ହୋଇ କ'ଣ କରୁଥିଲେ ବୋଲି ପଚାରିବା କ'ଣ ଭୁଲ ହୋଇଗଲା? ଏହି ସାମାନ୍ୟ କଥାରୁ ଘଟିଗଲା ଏତେ ବଡ଼ କାଣ୍ଡ। ଏହି ଆକ୍ରମଣରେ ଯଦି କାହାର ଜୀବନ ଚାଲିଯାଇଥାନ୍ତା, ତେବେ କ'ଣ ହୋଇଥାନ୍ତା? ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।